ବାହାକୋଲା ନଦୀ ବନ୍ଧରେ ଅଜଣା ଯୁବତୀଙ୍କ ଭାସମାନ ଅବସ୍ଥାରେ ମର ଶରୀର ଉଦ୍ଧାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୀମାନ୍ତବର୍ତ୍ତୀ ଅଞ୍ଚଳ ଶରତପୁର ଓ ତିହିଡି ବ୍ଲକ ସୋୟା ପଞ୍ଚାୟତ ଦେଇ ପ୍ରଭାବିତ ହେଉଥିବା ଧଳା ନଦୀଠାରେ ଅଦ୍ୟାବଧି ମିଳିପାରିନାହିଁ ଯୁବତୀଙ୍କ ପରିଚୟ। ଘଟଣାସ୍ଥଳରୁ ମର ଶରୀର ଉଦ୍ଧାର କଲେ ବାସୁଦେବପୁର ଅଗ୍ନିଶମ ବିଭାଗ ଓ ପୋଲିସ ପ୍ରଶାସନ। କେଉଁ କାରଣରୁ ଏ ମହିଳା ଜଣଙ୍କ ବାହାକୋଲା ଧଳା ନଈରେ ମୃତ ଅବସ୍ଥାରେ ଭାସୁଥିଲେ, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ ପ୍ରଶାସନ। ପୁଣି ଥରେ କହି ରଖୁଛି, ଏ ଘଟଣାକୁ ନେଇ ଅଛି କୌଣସି ନିର୍ବାଚନୀ ନା ହିଂସାକାଣ୍ଡ, ତାକୁ ନେଇ ପୋଲିସ କରୁଛି ଛାନଭିନ। ଆଉ ଥରେ କହି ରଖୁଛୁ, ଏଇଭଳି ଏକ ସମବେଦନଶୀଳ ଘଟଣା ଘଟିଛି ବାସୁଦେବପୁର ଓ ତିହିଡି ବ୍ଲକର ସୀମାନ୍ତବର୍ତ୍ତୀ ଅଞ୍ଚଳ ବାହାକୋଲା ନଦୀ ବନ୍ଧଠାରେ। ଘଟଣା ଲେଖାଯିବା ପର୍ଯ୍ୟନ୍ତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ଘଟଣା ଲେଖାଯିବା ପର୍ଯ୍ୟନ୍ତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ, ଯାହା ସୂଚନା ମିଳିଛି। Bureau report, Odisha news 18।